ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ସୋନପୁର ସମ୍ବଲପୁର ରାସ୍ତାର ମାରମେଟାକାନୀ ମନ୍ଦିର ନିକଟନେ ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଇ ମନ୍ଦିର ପାଖର ଗୋଟେ ଚାହା ଦୋକାନେ ସ୍ଥାନୀୟ ଅଞ୍ଚଳର କିଛି ଲୋକ ଚାହା ପିଉଥିବାର ବେଲକେ ସୋନପୁର ଆଡୁ ସମ୍ବଲପୁର ଆଡ଼କେ ଯାଉଥିବାର ଗୋଟେ ମ୍ୟାକ୍ସ ପିକଅପ୍ ଗାଡ଼ି ଆସିକରି ପିଟି ଦେବାନୁ ୩ ଜଣ ଯୁବକର ସେଠାନେ ନ ମୃତ୍ୟୁ ହୋଇଥିବାର ବେଲକେ ଜଣେ ଗୁରୁତର ହୋଇକରି ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରନେ ଚିକିତ୍ସିତ ହେଉଛନ୍। ଇ ମୃତ ଯୁବକମାନେ ହେଲେ ଉଲୁଣ୍ଡା ବ୍ଲକ ଅଇଁଲାଛାଡ଼ ଗାଁର ରାଜା କୁମ୍ଭାର, ନାରାୟଣ ଟିକରା ଗାଁର ଦେବାନନ୍ଦ ସୁଜଲ ଆର୍ ମାଟଖାଇ ବଲପାଲି ଗାଁର ସୁଶାନ୍ତ ସାହୁ ବୋଲି ଜଣାପଡ଼ିଛି। ଇ ମ୍ୟାକ୍ସ ପିକଅପ୍ ଗାଡ଼ିଟା ୩ଟା ବାଇକ୍ ଆର୍ ଗୋଟେ ଅଟୋରିକ୍ସା କେ ବି ପିଟି କରି ଚୁରମାର କରିଦେଇଛେ। ଘଟଣା ଠାନୁ ମ୍ୟାକ୍ସ ପିକଅପ୍ ଗାଡ଼ିଟା ଫେରାର ମାରିଥିବାର ନେ ସଫଳ ହେଇଛେ। ଘଟଣା ଠାନକେ ଉଲୁଣ୍ଡା ପୁଲିସ ପହଞ୍ଚି କରି ଘଟଣାର ଅନୁସନ୍ଧାନ କରବାର ସାଙ୍ଗେ ଗାଡ଼ିକେ ଖୋଜୁଥିବାର ସୂଚନା ମିଳିଛେ।